ସ୍ଲୋରେ ୟେସ୍, ବହୁତ କଲେ ଆଉ ତାଙ୍କ ଦେହରେ ବହୁତ ଶକ୍ତି ଅଛି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଆଉ ଆମେ ବାହାରି ଅଛି ବର୍ତ୍ତମାନ ସାଇକେଲ ଧରିକି କିଛି ମକର ସଂକ୍ରାନ୍ତି ପାଇଁ କିଛି ପ୍ରସ୍ତୁତି କରିବା ପାଇଁ ପଡ଼ିଆକୁ। ତ ପଡ଼ିଆ ପହଞ୍ଚିଲେ ଦେଖିବା କ'ଣ ହେଉଛି, କ'ଣ କରୁଛନ୍ତି ପିଲାମାନେ, ତାହେଲେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ପଡ଼ିଆ ପହଞ୍ଚି, ଆଉ କିଛି ସମୟ ଭିତରେ ଆମେ ପଡ଼ିଆକୁ ପହଞ୍ଚିବା। ଦେଖିବା ପିଲାମାନେ କ'ଣ କରୁଛନ୍ତି। ଆମକୁ ଫୋନ୍ କରି ମାନେ ବିରକ୍ତ କରିସାରିଲେନି, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ତ ପଡ଼ିଆରେ କିଛି ଡାଳ ମାଡ଼ କାଟିବାର ଅଛି ନା, ପିଲାମାନଙ୍କ ପାଇଁ ଟିକେ ସାହାଯ୍ୟ ସହଯୋଗ ଦରକାର ଆମମାନଙ୍କର।
शाबाश बेटा, बहुत बढ़िया।
ତ ଆମେ ଦୁଇ ଜଣ ବାହାରି ଯାଉଛୁ ପଡ଼ିଆକୁ। ତ ପଡ଼ିଆ ପହଞ୍ଚିଲେ ଦେଖିବା, ଆଉ ଟିକେ ଜଷ୍ଟ ଟିକେ ପରେ ପହଞ୍ଚିବା ପଡ଼ିଆ। ତ ଗାଇସ୍, ଆମେ ଫାଇନାଲି ପଡ଼ିଆ ପହଞ୍ଚି ଯାଇଛୁ। ଆମ ପଡ଼ିଆ ଦେଖନ୍ତୁ, ପିଲାମାନେ ଏଠି କେହି ନାହାନ୍ତି, ସବୁ କାମରେ ବାହାରି ପଡ଼ିଛନ୍ତି। ତ ଆମେ ବହେ ସୁଧା ଶୁଣିବୁ ବୋଧେ, ସେମିତି ଲାଗୁଛି। ତ ଆପଣମାନେ ତ ନିହାତି ଜାଣିଥିବେ କି ମୟୂରଭଞ୍ଜର ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି। ମୟୂରଭଞ୍ଜର ଯେଉଁଟାକି ବଡ଼ ପର୍ବ ବୋଲି ମାନନ୍ତି। କାମ ଷ୍ଟାର୍ଟ ହେଇଯାଇଛି ଆଉ ଷ୍ଟାର୍ଟ ଆମେ ପଡ଼ିଆ ପିଲାମାନଙ୍କ ପାଖକୁ ପହଞ୍ଚି ଗଲୁଣି। ତ ଦେଖିବା ସେମାନେ କ'ଣ, ତାଙ୍କ ରିଆକ୍ସନ୍ କ'ଣ କହୁଛନ୍ତି ଆମକୁ, ଆଉ ସେ କ'ଣ କାମ କରୁଛନ୍ତି ଆମକୁ ଦେଖାଉଛୁ। ତ ପିଲାମାନଙ୍କ କାମ ଦେଖନ୍ତୁ, କ'ଣ ପିଲାମାନଙ୍କର ପ୍ରସ୍ତୁତି ଚାଲିଛି।
कौन है ये लोग? कहां से आते हैं ये?
ଚାଲିଛି ବର୍ତ୍ତମାନ। ସବୁ କାଟି ଆଣିକି ଏଠି ଥୋଇ ଦେଇଛନ୍ତି। ଡାଳ ଫାଳ ସବୁ, ଆଉ ଜଣେ ହା ସେପଟ ଟାଣି ଟାଣି ନେଉଛୁ। ଆପଣଙ୍କୁ ଦେଖାଯାଉନଥିବ, ମୁଁ ତାଙ୍କ ପାଖକୁ ଗଲେ ମୁଁ ଦେଖେଇଦେବି ହେଲା। ସେତେ ଯାଏଁ ଆପଣମାନେ ଟିକେ ଧୈର୍ଯ୍ୟର ସହକାରେ ରହିଥାନ୍ତୁ। ମୁଁ ଜାଣିନି ଆଜି କେଉଁ ପଟେ ସୂର୍ଯ୍ୟ ଉଦୟ ହେଇଥିଲା, ଯାହାଫଳରେ କି ଆମେ ଆଜି କିଛି ଆମକୁ କିଛି କେହି କିଛି କହିଲେନି। ତ ବୋଧେ ଆଜି ଆମେ ବ୍ଲଗ୍ କରୁଛେ ଭାବିକି ସେମାନେ ବୋଧେ କିଛି କହିନଥିବେ। ତ ନହେଲେ ସବୁଦିନ ଆମେ ମାନେ କ'ଣ କହିବି, ଯାହା ଇଚ୍ଛା ସେମାନେ ସେଇଆ କହିବେ, ଆମେ ଶୁଣିବା ପାଇଁ ପ୍ରସ୍ତୁତ। ଆଉ ଗୋଟେ ସାଙ୍ଗ ପାଖକୁ ନେଇକି ଯାଉଛି, ଦେଖିବା ସେ କ'ଣ କହୁଛି। ତ ଗାଇସ୍, ଆଉ ଜଣଙ୍କ ପାଖକୁ ମୁଁ ପହଞ୍ଚି ଆସିଲି। ତାପରେ ସେ ଡାଳ ଟାଣି ଆଣିକି ସବୁ ରଖିଛି। ସବୁ କ'ଣ ଏଇଟା କ'ଣ ଧରିଛି କିରେ? ଦଉଡ଼ି ଫୋଡ଼ି ଦଉଡ଼ି ଫୋଡ଼ି ସବୁ ବେକରେ ପକେଇଛି, ସବୁ ସେଇଠି ଆଣିକି ରଖିଦେଇଛି। ଏ ଯେଉଁ ମକର ସଂକ୍ରାନ୍ତି ପାଇଁ ବହୁତ ବହୁତ ଅଶେଷ ଅଶେଷ ସାହାଯ୍ୟ କରନ୍ତି, ଏଇ ଦେଖନ୍ତୁ। ଆଉ ତାଙ୍କ ପାଇଁ ସବୁ କାମରେ ସାହାଯ୍ୟ ସହଯୋଗ ତାଙ୍କର ରହିଥାଏ। ଆଉ କିଛି ନ ଯାହା ଫଳରେ କି ଆମକୁ ବହୁତ ଖୁସି ଲାଗିଥାଏ, ଆମେ ବହୁତ ଗର୍ବିତ ତାଙ୍କ ପାଇଁ।
शाबाश बेटा, बहुत बढ़िया।
ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି, ସେ ଖୁସି ହେଇଯାଉଛି।
गजब बेइज्जती है।
ହଉ ହଉ, ସେ ଖୁସି ହଉ ଟିକେ। ତ ଆମେ ଯାଉଛେ ନେକ୍ସଟ ଷ୍ଟେପ୍, ଭିତରକୁ ଯାଉଛୁ। କ'ଣ କହିବି, ସେ ବାଡ଼ି ଭିତରକୁ ଯାଉଛୁ, ଯେଉଁ ଡାଳ ଫାଳ ଯେଉଁଠୁ ଆସୁଛୁ ସେଇ ପାଖକୁ ଯାଉଛୁ। ଆପଣମାନଙ୍କୁ ମୋର ଗୋଟେ ହିଁ ରିକ୍ୱେଷ୍ଟ, ଯାହାକି ଆପଣ ଆମମାନଙ୍କୁ କିଛି ଦରକାର ନାହିଁ, ଆପଣମାନେ ଖାଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ଦିଲ ସେ ଦିଲ ସେ ସ୍ୟାଲ୍ୟୁଟ୍। ଆଉ ହଉ, ଆମର କଥା ଏତିକି ଥାଉ, ଆଗକୁ ଦେଖିବା। ତ ଆମେ ବାଡ଼ି ଭିତରକୁ ଏଣ୍ଟ୍ରି କରିସାରିଲେଣି ଆଉ ସବୁ ମକର ପାଇଁ ସବୁ କାଟା ହେଇସାରିଛି। ଆଉ ଶିମିଳିପାଳ ପାହାଡ଼ ତଳର ଲୋକମାନେ, ମୁଁ ଜଷ୍ଟ ତାଙ୍କ ଗାଁକୁ ଆସିଥିଲି ବୁଲିବା ପାଇଁ ଆଉ ଦେଖେଇ ଦେଉଛୁ। ଆଉ ତାଙ୍କ ଆମ ମୟୂରଭଞ୍ଜ ସାଇଡ଼୍ ଟିକେ ମକର ସଂକ୍ରାନ୍ତି ମାନେ ବହୁତ ଉତ୍ସବର କଥା, ମାନେ ସମସ୍ତେ ଖୁସି ଆସି ନୂଆ ଡ୍ରେସ୍, ମେଳା ଇତ୍ୟାଦି ଇତ୍ୟାଦି ରହିଛି।
हम मालूम है तेरे बाप को मत सिखा, चल।
ବାଡ଼ି ଭିତରେ ମଝି ଆସି ପହଞ୍ଚିଗଲାଣି। ଆଉ ହେଲେ ବି ସେମାନେ କେଉଁଠି କାଟିକି ରଖିଛନ୍ତି ଆମେ ପାଉନେ ଖୋଜିକି। ଆମେ ତ ଚାଲିଛେ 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 ଚାଲିଛେ, 15 ମିନିଟ୍ ପାଖାପାଖି ଚାଲିଛି। ଆଉ କେତେ ମଝିରେ ସବୁ କାଟିଛନ୍ତି ମୁଁ କିଛି ଜାଣିପାରୁନି। ମୁଁ ତ ଚାରି ସାଇଡ଼୍ ଖାଲି ଗଛ, ଚାରି ସାଇଡ଼୍ ଖାଲି ଗଛ ଦେଖିପାରୁଥିବେ ଆପଣ ବି। ଆଉ ଏଠି ଆମ୍ବ ଫାମ୍ବ ଗଛ ସବୁ ଲଗା ହେଇଛି ଏଠି। ଆଉ ଏଗୁଡ଼ା ସବୁ ଏ ସବୁ କାଟିକି ସବୁ ପକେଇଛନ୍ତି। ମୁଁ ଏଇ ଜଷ୍ଟ ଖାଲରେ ପଡ଼ିଯାଇଥାନ୍ତି, ଜଷ୍ଟ ପଡ଼ୁ ପଡ଼ୁ ଆପଣମାନଙ୍କୁ ତ ମୁଁ ପଡ଼ିବା ପାଇଁ ବି ରାଜି। ମୁଁ ଭାବୁଛି ଆଉ ପୁଷ୍ପାରାଜ ଫିଲ୍ମଟା ଯେଉଁ ହୋଇଛି, ପୁଷ୍ପା ତ ମାର୍କେଟିଂ ନେଲା ହିଁ ନେଲା, ତ ଏଇ ଜଙ୍ଗଲ ଭିତରେ ହେଇଥିଲେ ଆହୁରି କିଛି ଡେଭଲପମେଣ୍ଟ କରିପାରିଥାନ୍ତା।
मरना है क्या भोसड़ी के? मरना तेरे को डर नहीं लगता?
ଲାଇନ୍ ହେଇକି ଟାଣିକି ଟାଣି ଯାଉଛନ୍ତି ଡାଳକୁ ଧରିକି ପଲା। ତ ବହୁତ ସମୟ ଟାଣିଲା ପରେ ସବୁ ଏବେ ଜଙ୍ଗଲରୁ ବାହାରିଛନ୍ତି ଗୋଟେ ଗୋଟେ କରି। ଆଉ ଆମେ ଆଉ କିଛି ଲୋକ ସମସ୍ତେ ବାହାରିକି ପଳେଇଲେଣି। ହଁ, ସେ ଦେଖ, ବହୁତ ଦୂରିଆ ଦେଖାଯାଉଛି, ଏତିକି ଛୋଟ ଛୋଟ ଦେଖାଯାଉଛି ସେମାନଙ୍କୁ। ତାଙ୍କ ପାଖକୁ ଯିବା ଦୌଡ଼ି ଦୌଡ଼ି। ସ୍ଲୋରେ, ୟେସ୍, ବହୁତ କ୍ୱାଲିଟି ଆଉ ତାଙ୍କ ଦେହରେ ବହୁତ ଶକ୍ତି ଅଛି।
गजब बेइज्जती है।
13 ତାରିଖ ଦିନ ରାତିରେ ନିଆଁ ଲଗା ହେବ। ତ ଆପଣମାନେ ବି ଏନ୍ଜୟ କରିବେ, ଆମେ ବ୍ଲଗ୍ କରିବୁ, ଦେଖିକି ଆପଣମାନେ ବି ଖୁସି ଯେଉଁମାନେ। ତ ଗାଇସ୍, ଆମର ସବୁ ଆଜିକାର ସବୁ କାମ ସରିଯାଇଛି। ଆଉ କାମ ଶେଷ ହେଇକି ସବୁ ପିଲାମାନେ ଏଇ ଆସିକି ସବୁ ଠିଆ ହେଇଛନ୍ତି ପଡ଼ିଆ ମଧ୍ୟରେ। ତ ଆଜିକା ପାଇଁ କାମ ଏତିକି ରହିଲା। ତ ଆଜିକା ବ୍ଲଗ୍ ଆମେ ଏଇଠି ସମାପ୍ତ କରୁଛୁ। ଆଉ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଲାଇକ୍ କର, ଫଲୋ କର, ସବସ୍କ୍ରାଇବ୍ କର। ଆଉ ଦେଖିବା ଆଗକୁ କ'ଣ ଆପଣମାନଙ୍କୁ ଆମେ ଚେଷ୍ଟା କରିବୁ କି ଆପଣମାନଙ୍କ ପାଇଁ ଭଲ ଭଲ ସବୁ ବ୍ଲଗ୍ ନେଇକି ଆସିବୁ। ଆଉ ଆଜି ଏତିକି, ଆଜିକା ବ୍ଲଗ୍ ଏତିକିରେ ସମାପ୍ତ। ଜୟ ଜଗନ୍ନାଥ।